ଯେ ଆମର ଛାତ୍ର କଂଗ୍ରେସର ସଭାପତି ଏଇ ପ୍ରକାର କାର୍ଯ୍ୟ କରିଛନ୍ତି।
ସାର୍, ଆମେ ତ ସସ୍ପେଣ୍ଡ କଲୁ। ଆପଣଙ୍କ ଏଗେନଷ୍ଟରେ କାହାକୁ ସସ୍ପେଣ୍ଡ କରୁଛନ୍ତି ସାର୍?
ଆରେ ସସ୍ପେଣ୍ଡ କ'ଣ କରୁଛ?
ସସ୍ପେଣ୍ଡ କଲୁ, କହିଲୁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କୁ ଦରକାର ପଡ଼ିଲେ ଯୋଉ ଦଣ୍ଡ ମିଳିବା କଥା ମିଳୁ, କିନ୍ତୁ ତଦନ୍ତ ତ ଆପଣ କରୁଛନ୍ତି।
ସସ୍ପେଣ୍ଡ କରୁଛ? ଆରେ ଅନ୍ୟ ଜାଗାରେ କାର୍ଯ୍ୟାନୁଷ୍ଠାନ ହେଇଛି, ବନ୍ଦ କରିଦଉଛ, ଏବେ ବନ୍ଦ କରୁନ। ବନ୍ଦ କର, ଓଡ଼ିଶା ବନ୍ଦ କର ଯେ ଆମର ଛାତ୍ର କଂଗ୍ରେସର ସଭାପତି ଦୁଷ୍କର୍ମ କରିକି ଆରେଷ୍ଟ ହେଇଛି, ବନ୍ଦ ହେବା ଦରକାର।
ଆପଣ ତ ତ୍ୱରିତ ବେଗରେ ଆରେଷ୍ଟ କଲେ। ଆପଣଙ୍କ ପାଖରେ କିଛି ପ୍ରମାଣ ଆଣିବେ, ଆପଣ ମେଡିକାଲ ଏକ୍ଜାମିନେସନ କରିଛନ୍ତି, ପ୍ରୁଫ ଆଣନ୍ତୁ।
ବନ୍ଦ କର, ବନ୍ଦ କର। ପ୍ରୁଫ କ'ଣ ମାଗୁଛ ଆପଣ?
ଆଉ କଣ ଆମେ କଣ ଯାଇକି ସେଠି ବାଟ ମଣା କରିଛୁ?
ସେ କଥା ନେଇକରି ବନ୍ଦ କରୁନ, ସେଇ କଥା ନେଇକରି ଧାରଣା ଦିଅ।
ଆମେ ତ ସେଇ କଥା କହୁଛୁ।
ପ୍ରୁଫ ନାହିଁ, ଆମେ ତାକୁ ସୁରକ୍ଷା ଆରେଷ୍ଟ କରିଦେଇଛୁ, ସେଇଟା ବି କୁହ।
ସାର୍,
ହେଲେ ସେଇଟା ବି ହେଲେ କୁହ।
ଆମେ ତ କହିନୁ ସେ କଥା ସାର୍।
ଆରେ ଯାହା ବି କହୁଛ, ଏଇଟା କୁହ ନହେଲେ ସେଇଟା କୁହ, କିଛି ତ କର।
ସରକାର କହିବେ ସାର୍। ଆଜ୍ଞା, ଦୟା।
ପୁଲିସକି କାହିଁକି ଡରୁନାହାନ୍ତି ଅପରାଧୀ, ସେ କଥା ମୁଁ କହିପାରିବିନି।
ହଁ, ଆପଣ କ'ଣ କହିବେ କୁହନ୍ତୁ।
କାରଣ ଅପରାଧୀ କୋର୍ଟ କଚେରୀକି ଆଇନକି ଡରିବା ଉଚିତ, ପୁଲିସକି ଡରିବାର ଆବଶ୍ୟକତା ନାହିଁ।
ଆବଶ୍ୟକତା ନାହିଁ, ରାଇଟ୍।
ପୁଲିସ ଯେତେବେଳେ ଅପରାଧ ଘଟୁଛି,
ହଁ
ଆଇନ ଅନୁସାରେ ଯେତିକି କରିବା କଥା ତାଠୁ ବହୁତ ଅଧିକା କାମ କରୁଛି।
ହୁଁ
ଏଇ ଆମେ ଯେଉଁ 15-20 ଦିନ ଭିତରେ ଆମେ ଦେଖୁଛୁ ଆମ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ, ଖାଲି ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ କଥା ମୁଁ କହିବି ନାହିଁ, ବିଭିନ୍ନ ଅଞ୍ଚଳରେ ଗୋଟାକ ପରେ ଗୋଟେ ନାରୀ ନିର୍ଯାତନାର ରିପୋର୍ଟ ପୁଲିସ ପାଖରେ ପହଞ୍ଚୁଛି।
ହୁଁ ହୁଁ ହଁ ହୁଁ
ବହୁ କେସ୍ରେ ପୁଲିସ ସେ ଆସାମୀମାନଙ୍କୁ ଧରିକିରି କୋର୍ଟକୁ ଫରୱାର୍ଡ଼ କରିସାରିଛି।
ଆଜ୍ଞା।
ଆଉ କିଛି ଘଟଣାରେ ମକଦ୍ଦମାର ତଦନ୍ତ ପ୍ରକ୍ରିୟା ଚାଲିଛି ଏବଂ ଯାହା କୁହନ୍ତି ସ୍ପେକ୍ଟାକୁଲାର ଟାଇପ୍ର ପୁଲିସ ଆକ୍ସନ୍ ସବୁଆଡ଼େ ହେଉଛି।
ହଁ ହଁ ହୁଁ
ଏପରିକି ଯେଉଁ ବଳଙ୍ଗା ମକଦ୍ଦମାରେ ପୁଲିସର ହାତ ଖାଲି ବୋଲି କୁହାଯାଉଛି, ସେଇଥିରେ ଡିଜି ପୁଲିସ ଯାଇକିରି ସ୍ପଟ୍ ଭିଜିଟ୍ ବି କରିଛନ୍ତି।
ହୁଁ ଆଜ୍ଞା।
ତେଣୁ ଆପଣ ଆଉ ଅଧିକ କ'ଣ ଆଶା କରୁଛନ୍ତି?
ହୁଁ
ଯେତେବେଳେ ସବୁ ପ୍ରକାରର ପ୍ରଚେଷ୍ଟା ପରେ ଯଦି ଆସାମୀ ଯେତେବେଳେ ଧରା ପଡ଼ିବ ବା ତା ବିଷୟରେ କିଛି ସୁରାକ ମିଳିବ ବା ପ୍ରମାଣ ମିଳିବ ଯେ ସେଥିରେ ନିଶ୍ଚିତ ଭାବରେ ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏଥିରେ କାହା ମନରେ ସନ୍ଦେହ ରହିବା ଉଚିତ ନୁହେଁ।
ହୁଁ ହୁଁ ହୁଁ
ପୁଲିସ ଆଇନ ତା ବାଟରେ ଚାଲିଛି। ସେ ପୁଲିସ ଯାହା କରିବା କଥା ତାଠୁ ଅଧିକା କରୁଛି ବୋଲି କହିବିନି, କିନ୍ତୁ କମ୍ ତ ନିଶ୍ଚୟ କରୁନାହିଁ।
ସାର୍, ଅପରାଧ କଲେ ଆପଣ ଖସିକି ଯାଇପାରିବେନି, ଏଇଭଳି ଏକ ମେସେଜ କାହିଁକି ପହଞ୍ଚି ପାରୁନି ଅପରାଧୀଙ୍କ ପାଖରେ?
ଏଇ ପ୍ରକାରର ମେସେଜ ପହଞ୍ଚିବା ପାଇଁ ଯେଉଁ ଆବଶ୍ୟକତା ଦରକାର, ଯେଉଁ ଜିନିଷ ଦରକାର, ସେଥିପାଇଁ ସମସ୍ତଙ୍କର ସେଥିପାଇଁ କିଛିଟା ଦାୟିତ୍ୱ ଅଛି।
ହଁ
କେବଳ ପୁଲିସ ଉପରେ ଆପଣ ଦୋଷ ଲଦିଦେଲେ ଚଳିବନି।
ହୁଁ
କାରଣ ଏକରେ ପୁଲିସ ବିଭାଗରେ ଯେଉଁ ଆପଣ ଦେଖନ୍ତୁ, ଆମେ ଗୋଟେ ସଭ୍ୟ ଦେଶରେ ଅଛେ।
ହୁଁ
ଆମେ 2025 ମସିହାରେ ଆଜିକାଲି ବସବାସ କରୁଛେ।
ହୁଁ
ସମଗ୍ର ଭାରତବର୍ଷରେ ବହୁ ରାଜ୍ୟରେ ଇନଭେଷ୍ଟିଗେସନ୍ ଆଉ ଲ ଆଣ୍ଡ ଅର୍ଡ଼ର ଅଲଗା କରାଗଲାଣି। ଆମ ରାଜ୍ୟରେ ସେଟା ଏପର୍ଯ୍ୟନ୍ତ କରାଯାଇପାରୁନାହିଁ। ଦୁଇରେ ଯେଉଁ ଭ୍ୟାକେନ୍ସି ପୋଜିସନ୍ ସେ ଏତେ ବେଶୀ ଯେ ତାକୁ ବରଦାସ୍ତ କରାଯାଇପାରୁନାହିଁ। ଯଦିଓ ଏବେ ସାଙ୍କସନ୍ ହେଇଛି ସବୁ ପୋଷ୍ଟ, ସେଥିପାଇଁ ଲୋକମାନଙ୍କୁ ଇଣ୍ଟରଭ୍ୟୁ କରି, ସିଲେକ୍ଟ କରି, ଟ୍ରେଣ୍ଡ କରି ଫିଲ୍ଡକୁ ଆଣିବା ଇଏ ସମୟ ସାପେକ୍ଷ। ତେଣୁ ଆମକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ତା ନୁହେଁ ଯେ ୟା ଭିତରେ ପୁଲିସ କିଛି କରିବନି, ଅପରାଧ ହେଇ ଚାଲିଥିବ, ସେ କଥା ନୁହେଁ।
କିନ୍ତୁ ଅପରାଧ ଯେଉଁଭଳି ଭାବରେ ଅପରାଧୀ ଘଟଉଛନ୍ତି, ସେଥିରେ କ'ଣ ଆପଣ ଧୈର୍ଯ୍ୟ ଧରିପାରୁଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ?
ଅପରାଧ ନିଶ୍ଚିତ ମୁଁ ଜମା ଧୈର୍ଯ୍ୟ ଧରିପାରୁନାହିଁ, କିନ୍ତୁ କରାଯିବ କ'ଣ, ଉପାୟ କ'ଣ?
ହଁ ହଁ, ଉପାୟ ତ ବାହାର କରିବେ ସରକାର ନା?
ଯେ ସେଇଥିପାଇଁ ତ ପୁଲିସ ସେଇ ବାହାର କରାଯାଉଛି।
ହଁ
ପୁଲିସ 18 ଘଣ୍ଟାରୁ ଅଧିକ ସମୟ ପରିଶ୍ରମ କରୁଛି।
ହୁଁ
ତାପରେ ବି ଯଦି ନ ହେଇପାରିଲା, ଆମେ ସମସ୍ତଙ୍କୁ ମିଶିକିରି ତାକୁ ବରଦାସ୍ତ କରିବାକୁ ପଡ଼ିବ, ସେ କଷ୍ଟକୁ ସହିବାକୁ ପଡ଼ିବ।
ଓକେ।
ପୁଲିସ ଯେ ବସିଛି, ପୁଲିସ କାମ କରୁନାହିଁ, ପୁଲିସ ଠକେଇ ଦେଉଛି, ଏ ପ୍ରକାରର ଦୃଶ୍ୟ କେଉଁଠି ହେଲେ ମୁଁ ଦେଖିପାରୁନାହିଁ ଅନ୍ତତଃ।
ହୁଁ
ସେ ତା ହେଇଥିଲେ ବଳଙ୍ଗା।
ତାହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ଯାହା ବିପର୍ଯ୍ୟସ୍ତ ହେଉଛି, ବିଗୁଡ଼ୁଛି, ସେଥିପାଇଁ କାହା ଉପରେ ଆକାଉଣ୍ଟେବିଲିଟି ଫିକ୍ସ କରାଯିବ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ? କାହାକୁ ପ୍ରଶ୍ନ ପଚରାଯିବ?
ଗୋଟିଏ କଥା ମୁଁ ଆପଣଙ୍କୁ ଟିକେ ସଂଶୋଧନ କରିବାକୁ ଚାହେଁ।
ହଁ
ଆପଣ ଜମା ଏଇ କେସ୍ ଗୁଡ଼ାକୁ ଆଇନ ଶୃଙ୍ଖଳା ପରିସ୍ଥିତି ବୋଲି କୁହନ୍ତୁ ନାହିଁ।
ହଁ
ଏଗୁଡ଼ାକ ଜମା ଆଇନ ଶୃଙ୍ଖଳା ପରିସ୍ଥିତି ନୁହେଁ।
ହୁଁ
ସିଏ ଆଇନ ଶୃଙ୍ଖଳା ପରିସ୍ଥିତି ଡିଫରେଣ୍ଟ, ଏଗୁଡ଼ାକ ହେଉଛି criminal case.
ହୁଁ Criminal cases, okay
criminal କେସ୍କୁ criminal case ବୋଲି କୁହନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି ବୋଲି କୁହନ୍ତୁ ନାହିଁ।
ଓକେ। ହଁ, ଏଇଭଳି ଏକ ପରିସ୍ଥିତି ସୃଷ୍ଟି ହେଉଛି ଯେତେବେଳେ ଆକାଉଣ୍ଟେବିଲିଟି କାହା ଉପରେ ଫିକ୍ସ କରାଯିବ ସାର୍?
ଆକାଉଣ୍ଟେବିଲିଟି ତ ଫିକ୍ସ କରାଯାଇ ପାରୁନାହିଁ, କାରଣ ଏଥିପାଇଁ ଯେଉଁମାନେ କରୁଛନ୍ତି ସେମାନଙ୍କୁ ଧରିକିରି କୋର୍ଟରେ ପ୍ରଡ୍ୟୁସ୍ କରାଯାଇ ପାରିଲେ ବିଚାର ପ୍ରକ୍ରିୟା ପରେ ସେଇମାନଙ୍କ ଉପରେ ଆଇନ ସେଟା ଫିକ୍ସ କରାଯାଆନ୍ତା।
ହୁଁ
ସେମାନେ ତ ସେମାନଙ୍କୁ ଧରିବେ, ତାପରେ ତା କେସ୍ ତିଆରି କରିବେ, ବିଚାର ଚାଲିବ, ତାପରେ ଯାଇକିରି ସେଟା ଫିକ୍ସ ହବ।
ସାର୍, ଅପରେସନ ଯେମିତି ଉତ୍ତରପ୍ରଦେଶରେ ଆମେ ଦେଖିଲୁ ଯେ ଅପରେସନ କନଭିକ୍ସନ ଭଳିଆ ଗୋଟେ ଡ୍ରାଇଭ୍,
ଆପଣ ଆଜ୍ଞା ଉତ୍ତରପ୍ରଦେଶ ସେଇଟା ଆଗେ ଉତ୍ତରପ୍ରଦେଶରେ ଆପଣ ଯାହା କହୁଛନ୍ତି ଉତ୍ତରପ୍ରଦେଶରେ, ମୁଁ ସହିତ ଏକମତ ନୁହେଁ।
ନା ଅପରେସନ କନଭିକ୍ସନ ଭଳିଆ ଗୋଟେ ଡ୍ରାଇଭ୍ ତ କରିପାରିବେ ଆପଣ?
ସେମିତି ହଉନି ନା, ନା ସେମିତି ହଉନି, ସେମିତି ହଉନି ଆଜ୍ଞା, ହଉନି ସେମିତି
ହଉନି ଯଦି ତାହେଲେ ଅପରାଧ କମୁଛି କେମିତି? ରେକର୍ଡସ କେମିତି କହୁଛି?
କିଛି କମୁନି, that is suppression
ଏତେ ବଡ଼ ରାଜ୍ୟରେ ଅପରାଧ କମିବା ଇଏ ତ ଗୋଟେ ଭଲ ସଂକେତ ନା?
ଆଜ୍ଞା। ଅପରାଧ ଆପଣଙ୍କ ରାଜ୍ୟରେ କହୁନାହାନ୍ତି, ସାଙ୍ଗେ ସାଙ୍ଗେ ଆପଣ ଡିଜି ପୁଲିସକି ଡାକିକି କୁହନ୍ତୁ କେସ୍ କରନା, ଅପରାଧ କମିଯିବ।
ହଁ, ଡିଜି କାରଣ ଉତ୍ତରପ୍ରଦେଶରେ କ'ଣ ସେୟା ହେଉଛି?
ଆମ ଦେଶରେ ପୁରା ଆମ ଦେଶରେ ପୁରା ଯେତେ କେସ୍ ରିପୋର୍ଟ ହେଉଛି ଆଉ ଘଟୁଛି, ସବୁ ରିପୋର୍ଟ ହେଉଛି, ସବୁ ରେଜିଷ୍ଟର ହେଉଛି, କିଛି ସପ୍ରେସ୍ କରାଯାଉନି।
ଆଚ୍ଛା ଆଚ୍ଛା, ହୁଁ
ତେଣୁ ଆପଣ ଦେଖୁଛନ୍ତି ଅପରାଧ ବଢ଼ିଗଲା।
ହୁଁ ନା, ଆପଣଙ୍କୁ କ'ଣ ଦେଖାଯାଉନି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ?
ଆମ ଓଡ଼ିଶା ସେ ଦୃଷ୍ଟିରୁ ଅତି ଭଲ ରାଜ୍ୟ।
ଆପଣଙ୍କୁ ବି ତ ଦେଖାଯାଉଥିବ ନା ଯେ ଅପରାଧର ମାତ୍ରା କେମିତି ବଢ଼ିଛି ୟା ଭିତରେ, ଏ 13 ମାସ, 14 ମାସ, ଏ 15 ମାସ ଭିତରେ?
ଅପରାଧ ତ ନିଶ୍ଚୟ ବଢ଼ିଛି, କେହି ତାକୁ ଅସ୍ୱୀକାର କରିବେ ନାହିଁ।
ହଁ,
ଜନସଂଖ୍ୟା ବଢ଼ିଲେ ଅପରାଧ ବଢ଼େ, ତାକୁ କେହି ଅସ୍ୱୀକାର କରିବେନି।
ହୁଁ ହୁଁ ତାମାନେ ଆମେ ତାମାନେ ଅସହାୟ ଏବଂ ହାତ ଟେକିଦେବା ଯେ ଜନସଂଖ୍ୟା ବଢ଼ୁଛି, ଅପରାଧ ବଢ଼ିବ?
ତେଣୁ ତାକୁ ଆମକୁ ସେ କଥା ନୁହେଁ, ସେ ଆଜ୍ଞା ନା, ତା ନୁହେଁ, ଆପଣ ସେପରି କୁହନ୍ତୁ ନାହିଁ।
ହଁ ହଁ ହଁ,
ମୋ କହିବାର କଥା ହେଉଛି, ମୁଁ ଆପଣଙ୍କୁ କହିଲି ବି ସେ କଥା, ଯଥେଷ୍ଟ ପରିମାଣରେ ପୁଲିସ ବଳକୁ ବୃଦ୍ଧି କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି।
ରାଇଟ୍,
ସେଥିପାଇଁ ଗୋଟିଏ ପୁଲିସକୁ ଟ୍ରେଣ୍ଡ କରିକିରି ଆଣିକିରି ଫିଲ୍ଡରେ ଠିଆ କରିବାକୁ ହେଲେ ବର୍ଷ ବର୍ଷ ସମୟ ଲାଗେ, ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ।
ହୁଁ ହୁଁ
ସେଇ ଯଥେଷ୍ଟ ପୁଲିସ ବଳ ଆସିଲେ ଏକୁ କଣ୍ଟ୍ରୋଲ କରିବା ସମ୍ଭବପର ହେଇପାରିବ।
ଓକେ, ବିରଞ୍ଚି ତ୍ରିପାଠୀ, ୟାର ତ ସଲ୍ୟୁସନ୍ ଆପଣଙ୍କ ପାଖରେ।
ଗୋଟିଏ
ବର୍ଷ ପରେ ବର୍ଷ ବିତିବ, ଆପଣ ହିଁ ଯେତେବେଳେ ବିରୋଧୀ ଦଳରେ ଥିଲେ ସେତେବେଳେ ବିଜୁ ଜନତା ଦଳ ସରକାରକୁ ପ୍ରଶ୍ନ ଘରରେ ଟାଣୁଥିଲେ ବା ପ୍ରଶ୍ନ ଘରକୁ ଆଣୁଥିଲେ ବା କାଠଗଡ଼ାକୁ ଆଣୁଥିଲେ ଯେ ବିଜୁ ଜନତା ଦଳ ଆଇନ ଶୃଙ୍ଖଳା ପରିସ୍ଥିତି ବିଗାଡ଼ି ଦେଉଛି, ତାଙ୍କ ସରକାର ସମୟରେ ଅପରାଧ ଘଟୁଛି, ଏ ପରୀଠୁ ଆରମ୍ଭ କରି ମମିତା ମେହେର ପର୍ଯ୍ୟନ୍ତ ଘଟଣା। ଏବେ ତ ସେଇ ସମାନ ପ୍ରଶ୍ନ ବିରୋଧୀ ଆପଣଙ୍କୁ ବି ପଚାରିବା ଆରମ୍ଭ କଲେଣି।
ମୋତେ ଆପଣ କୁହନ୍ତୁ ଯେ ବର୍ତ୍ତମାନ ସରକାରରେ ଗୋଟିଏ ଘଟଣା କୁହନ୍ତୁ ଯେଉଁଠି ଘଟଣାରେ ତଦନ୍ତ ପ୍ରକ୍ରିୟାକୁ ସରକାର ବାଟ ବଢ଼ିଆ କରିବାକୁ ଚେଷ୍ଟା କରିଛନ୍ତି।
ହଁ ହଁ, ହୁଁ ନାଇଁ, ବାଟବଣା କରିବାକୁ ସରକାର ନାହାନ୍ତି।
ଏକ ଦ୍ୱିତୀୟ କଥା ମୁଁ କହୁଛି ନା, ଦ୍ୱିତୀୟ କଥା ମୁଁ ଆଉ ଗୋଟେ କଥା ବି ଖାଲି କହିଦେଉଛି।
ଘଟଣା କାହିଁକି ଘଟୁଛି ତାକୁ କେମିତି ରୋକାଯାଇ ପାରିବ ସରକାରଙ୍କ ହାତରେ ସେ ଦାୟିତ୍ୱ। ହଁ
ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ମହୋଦୟ କହୁଥିଲେ ଯେ ବଳଙ୍ଗା ଘଟଣାରେ
ହଁ, ହୁଁ
ଡିଜି ମଧ୍ୟ ଯାଇକରି ତଦନ୍ତ କରିବା ବା କାମ, ମାନେ ସରକାର କେତେ ପ୍ରୋଆକ୍ଟିଭ ହେଇକରି କାମ କରୁଛନ୍ତି।
ହୁଁ ମତେ ତ ଆଶ୍ଚର୍ଯ୍ୟ ଲାଗୁଛି କାହିଁକି ଡିଜି ଯିବେନି?
ମୁଁ ସେଇ ସମାନ କଥା ମୁଁ ନା
ଏତେ ବଡ଼ ସମ୍ବେଦନଶୀଳ ଘଟଣାରେ ଡିଜି ଯିବା ତାଙ୍କ ଦାୟିତ୍ୱ ଏବଂ କର୍ତ୍ତବ୍ୟ।
ମୋ ଦାୟିତ୍ୱ ନିଶ୍ଚୟ ମନା କିଏ କରୁଛି ଦାୟିତ୍ୱ ନୁହଁ ବୋଲି, କିନ୍ତୁ ଦାୟିତ୍ୱ ନବ ଦାସଙ୍କର ହତ୍ୟା ସମୟରେ ବି ଥିଲା।
ହଁ, ଡିଜି ଯିବେ, କରିବେ। ହଁ ହଁ,
ନବ ଦାସଙ୍କର ହତ୍ୟାର 12 ଦିନ ଡିଜି ଯାଇଥିଲେ ସ୍ପଟ ଭିଜିଟ୍ କରିବା ପାଇଁ, ତତ୍କାଳୀନ ଡିଜି।
ହୁଁ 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 ହୁଁ
ତେଣୁ ସରକାରଙ୍କର ମାନସିକତା ବା ପୋଲିସର ମାନସିକତା କୋଉଟା ଏଥିରୁ ଜଣାପଡ଼େ। ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ଯେତେବେଳେ ହତ୍ୟା ହେଉଛି, ଯେତେବେଳେ ଗୁଳି ଠିକରେ ମିଳୁନାହିଁ, ଯେତେବେଳେ ଅନେକ ପ୍ରକାର ସନ୍ଦେହ ତିଆରି ହେଇଛି, ଯେତେବେଳେ ଡେଡ୍ ବଡିକି ଏୟାରଲିଫ୍ଟ ହେଉଛି, ସେ ସମୟରେ ମଧ୍ୟ ଡିଜିଙ୍କି ଯିବା ପାଇଁ 12 ଦିନ ସମୟ ଲାଗିଯାଇଥିଲା।
ହୁଁ
ଆଜି ପୋଲିସ ସମ୍ପୂର୍ଣ୍ଣ ରୂପରେ ସକ୍ରିୟ ଅଛି। ଅପରାଧିକ ମାନସିକତା ଯେଉଁମାନଙ୍କର ଅଛି ସେ ମାନସିକତା ଅପରାଧୀ ଘଟାଏ ଏବଂ ନିଶ୍ଚିତ ଭାବରେ ସେ ମାନସିକତା ଉପରେ ଅଙ୍କୁଶ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗିବ।
ହୁଁ
ଦୃଢ଼ କାର୍ଯ୍ୟାନୁଷ୍ଠାନ ପୋଲିସ ତାର ଯେତେବେଳେ ରିପୋର୍ଟ କରିକି ଚାର୍ଜସିଟ୍ ଦେବ, କୋର୍ଟରେ ଯେତେବେଳେ ବିଚାର ହେବ, ଯେତେବେଳେ ସେମାନେ ଦଣ୍ଡ ପାଇବେ, ସେତେବେଳେ ସେମାନେ ଆହୁରି ଦୃଢ଼ ହେବ।
ହୁଁ
କାରଣ ୟା ପୂର୍ବରୁ ଦେଖୁଛୁ ଦଣ୍ଡରେ ମଧ୍ୟ ଆମେ ଓଡ଼ିଶା ବହୁତ ପଛରେ ଥିଲା, ମାତ୍ର 6% ଦଣ୍ଡ କନଭିକ୍ସନ ହେଉଥିଲା, ମାତ୍ର 6%।
ନା, ପୋଲିସ ତୁରନ୍ତ ଚାର୍ଜସିଟ୍ ଦାଖଲ କରିବା ପାଇଁ ବ୍ୟବସ୍ଥା କରନ୍ତୁ। ଆପଣ ପୋଲିସକୁ ସେ ବାବଦରେ ଗୋଟେ ନିର୍ଦ୍ଦେଶ ଦିଅନ୍ତୁ ସରକାର ଯେ ଆପଣଙ୍କୁ ନିର୍ଦ୍ଦିଷ୍ଟ ସମୟରେ ଚାର୍ଜସିଟ୍ ଦାଖଲ କରିବାକୁ ପଡ଼ିବ, ଟାଇମ୍ ବାଉଣ୍ଡ ମ୍ୟାନରରେ ତ୍ୱରିତ ଶୁଣାଣି କରିବ।
ଆପଣ ମୁଁ ସେଇ
ଇଏ ତ ସରକାରଙ୍କର ମଧ୍ୟ ଏନସିଓର ସରକାର କରିବେ ନା।
ଦେଖନ୍ତୁ, ପୋଲିସ ଅଧିକାରୀମାନଙ୍କର କନଫରେନ୍ସ ସମୟରେ ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ବକ୍ତବ୍ୟ ଆସିଥିଲା ଏଇ ସମାନ ବିଷୟ ନେଇକରି, ଆପଣ ମଧ୍ୟ ତାକୁ ପ୍ରଶଂସା କରିକିରି ଏକଥାକୁ ମଧ୍ୟ ଡିବେଟ୍ର ବିଷୟ ରଖିଥିଲେ।
ହଁ ହଁ, ନାଇଁ, ପ୍ରଶଂସା ଆମେ କରିବୁ, ସମାଲୋଚନା ବି କରିବୁ।
ବିଲକୁଲ କରିବା ଦରକାର, ନିରପେକ୍ଷ ଗଣମାଧ୍ୟମର ଏଇଟା ଦାୟିତ୍ୱ।
ହଁ ହଁ
ପ୍ରଶଂସା ଯେଉଁ କଥା କରିବା ଦରକାର କରିବେ, ଯେଉଁଟା ସମାଲୋଚନା କରିବା କଥା କରିବେ।
ହଁ
ମୁଁ ଆପଣଙ୍କୁ କହୁଛି ସେଟା କରିବାର ଆବଶ୍ୟକତା ଅଛି। ଆପଣମାନେ ମଧ୍ୟ ଏ ପ୍ରକାର କଲେ ଆହୁରି ମଧ୍ୟ ଆଇନ ଶୃଙ୍ଖଳା ଦୃଢ଼ ହେବ।
ହଁ, କିଏ ଆମକୁ କାଲ କହିପାରେ, କିଏ ଆମକୁ ଜଡ଼ କହିପାରେ, କିନ୍ତୁ ଇଏ ତାଙ୍କର ଅସହିଷ୍ଣୁତା ହେଇପାରେ ବା ତାଙ୍କର ମାତ୍ରାଧିକ ପ୍ରତିକ୍ରିୟାଶୀଳ ସେ ହେଇକରି
କିନ୍ତୁ କଥା ହେଉଛି କିନ୍ତୁ
ନାଇଁ ନାଇଁ, ଟିକେ ଭବାନୀ ବାବୁ, ଟିକେ ଭବାନୀ ବାବୁ, ଭବାନୀ ବାବୁ, ଭବାନୀ ବାବୁ, ପ୍ରଥମେ ମୁଁ ଟିକେ ଉତ୍ତର ରଖିବି।
ଏକଥା କହିପାରନ୍ତି। କିନ୍ତୁ ଇଏ ପ୍ରଶ୍ନ ଆମେ ସରକାରଙ୍କୁ ବି ପଚାରୁଛୁ, ବିରୋଧୀଙ୍କୁ ବି ପଚାରିବୁ। ରଜନୀକାନ୍ତି କୁହନ୍ତୁ। ହଁ
ମୁଁ ପୂର୍ବ ପର୍ଯ୍ୟାୟରେ ଯେଉଁ ଶବ୍ଦଟି ପ୍ରୟୋଗ କରିଛି ତାହା ଆପଣଙ୍କୁ ମୋର ବ୍ୟକ୍ତିଗତ ସ୍ତରର ଶବ୍ଦ ନୁହଁ।
ହୁଁ ଯାହା ବି ହଉ, ଯଦି ସାମଗ୍ରିକ ଭାବରେ ଯଦି ଗଣମାଧ୍ୟମକୁ ବି କହିଛନ୍ତି, ଏ ଦାୟିତ୍ୱ ମୋର ଯେ ଗଣମାଧ୍ୟମକୁ ଆପଣ ଏଭଳି ବ୍ୟବହାର କରିବା ଉଚିତ ନୁହେଁ।
ଏହା ଗଣମାଧ୍ୟମ ଚତୁର୍ଥ ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍, ନାଇଁ ଟିକେ ଶୁଣନ୍ତୁ, ଟିକେ ଗୋଟେ ମିନିଟ୍।
କମ୍ ସେ କମ୍ କଂଗ୍ରେସର ମୁଖପାତ୍ରଙ୍କ ଠାରୁ ଏ ସଂଯମତା ଏବଂ ହଁ କି ମୁଁ ଆଶା କରିବି।
ପ୍ରଥମ ମୁଁ ଟିକେ ଖାଲି ଗୋଟିଏ କଥା କହୁ, ଶୁଣନ୍ତୁ। ଆପଣ ଜଣେ ଚତୁର୍ଥ ସ୍ତମ୍ଭର ଆଗ ଧାଡ଼ିର ଲୋକ। ଆମେ ବାରମ୍ବାର ଏକଥା କହିଛୁ, ସରକାର ଏଇ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ସରକାର ଆପଣ ବିଧାନସଭାରେ ବିରୋଧୀଙ୍କ କଥା ଶୁଣନ୍ତୁ।
ହୁଁ
ବାରମ୍ବାର ସଭାପତି ଯେତେବେଳେ ବାରମ୍ବାର ପ୍ରେସ୍ କରିଛନ୍ତି, ବିଧାୟକ ମାନେ, ଲିଡର ଅଫ ଅପୋଜିସନ ସମସ୍ତ ସ୍ୱର ଉତ୍ତୋଳନ କରିଛନ୍ତି, କିନ୍ତୁ ସରକାର ଶୁଣିଲେନି। ଆପଣ କହୁଛନ୍ତି ମୁଁ ତ କେବେ ଶୁଣିନି। ତେଣୁ ମୁଁ ଏଟାକୁ କହିଦେଇଛି, ଯଦି ଏହା କାହାକୁ କଷ୍ଟ ଦେଇଛି ତାହା ନିଶ୍ଚିତ ରୂପେ ମୁଁ ସେଥିପାଇଁ ଦୁଃଖ ପ୍ରକାଶ କରୁଛି। କିନ୍ତୁ ସତ୍ୟ ହେଉଛି ଆମେ ସରକାରଙ୍କ ପାଖରେ ବାରମ୍ବାର ବିଭିନ୍ନ ସ୍ଥାନରେ ତାଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ଗୁହାରି କରିଛୁ, ଚିଠି ଲେଖିଛୁ, ଚିଫ ମିନିଷ୍ଟରଙ୍କୁ ଲେଟର ଲେଖିଛୁ, ଚିଫ ମିନିଷ୍ଟରଙ୍କୁ, ଚିଫ ସେକ୍ରେଟାରୀଙ୍କୁ, ଗଭର୍ଣ୍ଣରଙ୍କୁ ଭେଟିଛୁ, ପ୍ରେସିଡେଣ୍ଟଙ୍କ ଉଦ୍ଦେଶ୍ୟରେ ଲେଟର ଲେଖିଛୁ। ଆଉ କ'ଣ କରିବା କହିଲେ ଆପଣ ସେଠି ସଜେସନ ଦିଅନ୍ତୁ। ଦୁଇ, ଆପଣ କହୁଥିଲେ, ମୋର ବନ୍ଧୁ ବିରଞ୍ଚି ବାବୁ କହୁଥିଲେ ଅପରାଧିକ ତତ୍ତ୍ୱ ଯେ ଛାତ୍ର କଂଗ୍ରେସର ସଭାପତି, ମୁଁ କାଲି ଆପଣଙ୍କୁ କହିଦେବି, ସେ ଆପଣଙ୍କର ପୁଅ ଭଳି। ସତ୍ୟ କଥା ଶୁଣନ୍ତୁ। ସିଏ ଯୋଉ ଘଟଣା ଆପଣ ଯୋଉ ଯିଏ ଦେଇଛନ୍ତି ଏଫଆଇଆର, ତାଙ୍କ ଏଫଆଇଆର ଲେଖିଛନ୍ତି ମୋ ସହିତ ଜୁଲାଇ ମାସ 17 ତାରିଖ ଦିନ ଘଟଣା ଘଟିଛି। ସିଏ ନିଜେ କହୁଛନ୍ତି ମାର୍ଚ୍ଚ ମାସ 18 ତାରିଖ ଏଫଆଇଆର ରେଜିଷ୍ଟ୍ରେସନ ହେଇଛି, ମୋ ସହିତ ଜୁଲାଇ 17 ଘଟଣା ଘଟିଛି ମାର୍ଚ୍ଚ 18। ଆପଣ କୁହନ୍ତୁ, ମାର୍ଚ୍ଚ 18ରୁ ଜୁଲାଇ ମାସ 21 ତାରିଖ ବା 20 ତାରିଖ, 19 ତାରିଖ ପର୍ଯ୍ୟନ୍ତ ମହିଳା ଜଣକ ଦିନେ କିଛି କହିଲେ ନାହିଁ। ତାଙ୍କ ଏଫଆଇଆରଟିକୁ ଆପଣ ପଢ଼ନ୍ତୁ। ସେ ସେଥିରେ ଲେଖିଛନ୍ତି, ମୁଁ ମୋର ଚେତା ଆସିଲା ବେଳକୁ ଦେଖିଛି ମୋ ପାଖରେ ଉଦିତ ପ୍ରଧାନ ଶୋଇଛନ୍ତି, ମୋତେ କଷ୍ଟ ଟିକେ ଲାଗୁଥିଲା, ମୁଁ ଭାବୁଛି ମୋ ସହିତ ଦୁଷ୍କର୍ମ ହେଇଛି। ଜଣେ ମହିଳା ସହିତ ଦୁଷ୍କର୍ମ ହେଇଥିବ, ସେ ଜାଣିପାରିବନି? ଆପଣ ତାପରେ କହୁଛନ୍ତି ଅପରାଧିକ ମାନସିକତା। ଏଇଭଳି ରାଜନୈତିକ ଭାଷା ଯାହା ଆପଣଙ୍କର ଜଣେ ଯୁବକ, ବୋଧହୁଏ ଆପଣ ଯୁବ ମୋର୍ଚ୍ଚାର, କାଲି କହିଛନ୍ତି କଂଗ୍ରେସ ଦଳ କ'ଣ କହିଛନ୍ତି ଆପଣ, ମୁଁ ଆଉ ସେଟା କହିବିନି, ଆପଣମାନେ ଦେଖିଥିବେ କ'ଣ କହିଛନ୍ତି ପ୍ରେସ୍ କନଫରେନ୍ସରେ। ମୁଁ ଏକଥା ଏଠି କହିବି? ମୁଁ କହିଲେ ଆପଣଙ୍କୁ କାଟିବ, ବାଧିବ, ଏ ପ୍ରକାର ଅସୌଜନ୍ୟ କଥା କହିବି ନାହିଁ। ଆପଣ କୁହନ୍ତୁ ତ, ଯାହା କହିଛନ୍ତି କାଲି ଆପଣଙ୍କର ସେ ବିଜୁ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ସିଏ ସଭାପତି କି କ'ଣ ଅଛନ୍ତି ମୁଁ ଜାଣିନି, ଯୋଉ ପ୍ରେସ୍ କନଫରେନ୍ସରେ ଗୋଟେ ଦଳକୁ କହିଛନ୍ତି, କ'ଣ କହିଛନ୍ତି ଆପଣ ଜାଣିଛନ୍ତି। ଆପଣ କ୍ଷମା ମାଗିବେ? ଆପଣ ସଭାପତି ଏ କଥା କେବେ କହିଲେଣି? ଗୋଟେ ପ୍ରେସ୍ କନଫରେନ୍ସ କରି କହିବା କଥା ନୁହଁ? ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଗୋଟେ ବିରୋଧୀ ଦଳ ସ୍ୱର ଉଠାଇଲା, ସାରା କଂଗ୍ରେସ ଦଳର ସମସ୍ତ ଜଣେ ମାନେ ଜଣେ ରେପିଷ୍ଟ, ବଳାତ୍କାରୀ, ଆମେ ଯାଇଛୁ, ମୁଁ ବଳାତ୍କାରୀ, ଏଭଳିଆ ଶବ୍ଦ ଆପଣ କହିଲେ, ଆମେ ସହିଛୁ, କାରଣ ଆମେ ସ୍ୱାଧୀନ କରିଛୁ ଏ ଦେଶକୁ। ଆଜି ଏ ଦେଶ କୁଆଡ଼େ ଯାଉଛି ତାକୁ ଦେଖୁଛୁ। ଆପଣମାନଙ୍କ ପାଖରେ ଶବ୍ଦ ଏଇଭଳି ଶବ୍ଦ, ଆପଣମାନେ ସମସ୍ତେ ସିନିୟର ଲିଡର, ମୋର ବିରଞ୍ଚି ବାବୁ ଆପଣଙ୍କ ମାଧ୍ୟମରେ ଆପଣଙ୍କ ଦଳର ସଭାପତିଙ୍କ ଅନୁରୋଧ, ଆଜି ତୁରନ୍ତ ପ୍ରେସ୍ କନଫରେନ୍ସ କରନ୍ତୁ, କ୍ଷମା ପ୍ରାର୍ଥନା କରନ୍ତୁ ତାଙ୍କର ଯୁବ ସଭାପତିଙ୍କର ଏଇଭଳି ଅବାଞ୍ଛିତ ଶବ୍ଦ ପ୍ରୟୋଗ ପାଇଁ। ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଗୋଟେ ବିରୋଧୀ ଦଳକୁ ପ୍ରତି ଏଭଳି ଅପଶବ୍ଦ କରାଯାଏ ନାହିଁ।
ବିରଞ୍ଚି ତ୍ରିପାଠୀ, ଆପଣ ଟିକେ ଉତ୍ତର ଦିଅନ୍ତୁ। ଆପଣ ଆପଣ ଅନୁତାପ ଏବଂ
ବାକି ରହିଲା କଥା, ଆମେ କହିଛୁ ଜିରୋ ଟଲରେନ୍ସ, ସେ ଉଦିତ ପ୍ରଧାନ ହଉ କି ରଜନୀ ମହାନ୍ତି ହଉ କି ଯିଏ ବି ହଉ, ସଭାପତି କହିଛନ୍ତି ମହିଳାମାନଙ୍କ ପ୍ରତି ଯଦି କୌଣସି ପ୍ରକାର ପାଶବିକ ଅତ୍ୟାଚାର, କୌଣସି ଅତ୍ୟାଚାର କେହି ବି କରିଛି, ତାକୁ କେବେ ବରଦାସ୍ତ କରାଯିବ ନାହିଁ।
ଓକେ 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 ଓକେ, ତୁମ୍ବନାଥ ପଣ୍ଡାକୁ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରିଲେଣି।
କିନ୍ତୁ ଉଦିତ ପ୍ରଧାନ ଘଟଣାରେ ଯିଏ ଭିକ୍ଟିମ ସିଏ କହୁଛନ୍ତି ମତେ ମାର୍ଚ୍ଚ 18, ଏଫଆଇଆର ଦରଜ ହଉଛି 17 ତାରିଖ।
ଓକେ, ଠିକ,
ସେ କହୁଛନ୍ତି ମତେ ରେପ୍ ହେଇଥିଲା ଭଳିଆ ଲାଗୁଛି, ଭାବୁଛି, ମତେ ଟିକେ ମୋ ଗୋଡ଼ ହାତ ଟିକେ ବିନ୍ଧାବିନ୍ଧି କରୁଥିଲା, ଏହା ଲେଖିଛନ୍ତି।
ଓକେ ଓକେ ଓକେ
ଆପଣ ତ୍ୱରିତ ଆରେଷ୍ଟ କରି ପକେଇଲେ।
ଓକେ,
କିନ୍ତୁ ବାଲେଶ୍ୱର ଫକୀରମୋହନ ଅଟୋନମସ କଲେଜର ଛାତ୍ରୀ 6 ମାସ କାଳ ପୋଲିସ ପାଖକୁ ଦୌଡ଼ିଲା।
ହେବା କଲେ।
ପୋଲିସ ତ ସମାନ ନା, ଡିଜି ତ ସମାନ ନା, ଏଫଆଇଆର ରେଜିଷ୍ଟ୍ରେସନ ହେଇପାରିଲା ନାହିଁ। ଇଏ ଆପଣଙ୍କ ପୋଲିସ ପାରିବା ପଣିଆ।
ଓକେ, ଠିକ। ବିରଞ୍ଚି ତ୍ରିପାଠୀ, ଜଲ୍ଦି ରିଆକ୍ଟ କରନ୍ତୁ, ତାପରେ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି।
ଆମ ଛାତ୍ରଟିକୁ ଆପଣ 5ଟି ପୋଲିସ ଷ୍ଟେସନ ବୁଲେଇଛନ୍ତି।
ନା ନାଇଁ,
କ୍ୱିକ୍।
କ୍ଷମା ଦବୁନି, କ୍ଷମା ଦବୁନି ଯୋଉ ଶବ୍ଦ ପ୍ରୟୋଗ
ହଉ, ଠିକ ଅଛି।
ମତେ କୁହନ୍ତୁ।
କରାଯାଇଛି। ବିରଞ୍ଚି ବାବୁ, ଆପଣ ଦୟାକରି ମୋର ବନ୍ଧୁ ନୁହେଁ, ଆପଣ ଗଣତନ୍ତ୍ରକୁ ଯଦି ଭଲ ପାଉଥିବେ ଯାଇକି ଆଜି ସଭାପତିଙ୍କୁ କହିବେ, ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କୁ କହିବେ, ତାଙ୍କୁ ଆପଣ ପ୍ରେସ୍ କନଫରେନ୍ସ କରି କ୍ଷମା ପ୍ରାର୍ଥନା କରିବେ।
ଓକେ ଓକେ
ନାଇଁ,
ଓକେ, ଠିକ।
ଅଶବ୍ଦ ଏମିତି କୁହାଯାଏ?
ଟିକେ ଶୁଣନ୍ତୁ ନା, ସେ କ'ଣ କହୁଛନ୍ତି।
ମୋର ମଧ୍ୟ ସମାନ ପ୍ରଶ୍ନ।
ହଁ,
ଗୋଟେ ନାରୀ ଯେତେବେଳେ ଅପମାନିତ ହେଉଛି, କୌଣସି ପ୍ରକାର ଦୁଷ୍କର୍ମର ଶିକାର ହେଉଛି ବୋଲି ସେ ଅଭିଯୋଗ କରୁଛି, କଂଗ୍ରେସର ମୁଖ୍ୟ ମୁଖପାତ୍ରମାନେ ଏ ପ୍ରକାର ଭାବରେ ପୁଣି ତାଙ୍କୁ ଆସି
ଯାହା ଏଫଆଇଆର ଲେଖାଯାଇଛି ମୁଁ ସେଇ
ଟିକେ
ରୁହ ଭାଇ,
କଥା କହିଲି, ଏଫଆଇଆର ଲେଖାଯାଇଛି ଭାଇ।
ଟିକେ ଟିକେ, ମୁଁ ପୁଣି ଆପଣ କହିଲେ ନା, ସେ ତାକୁ ପୁରା ଆପଣ କହିଲେ, କହିବା ପାଇଁ ସୁଯୋଗ ଦିଅନ୍ତୁ। ହଁ,
ଏ ପ୍ରକାର ବ୍ୟବହାର କରିକିରି କଟା ଘାରେ ଚୂନ ନ ଦିଅନ୍ତୁ। ଏକ ଦ୍ୱିତୀୟ କଥା, ମୁଁ ମଧ୍ୟ ସେ କଂଗ୍ରେସ ବନ୍ଧୁମାନଙ୍କୁ କହୁଛି, ଏ ବିଷୟ ନେଇକରି ରାଜରାସ୍ତାକୁ ଟିକେ ଓହ୍ଲାନ୍ତୁ ଯେ ଆମର ଛାତ୍ର କଂଗ୍ରେସର ସଭାପତି ଏଇ ପ୍ରକାର କାର୍ଯ୍ୟ କରିଛନ୍ତି।
ସାର୍, ଆମେ ତ ସସ୍ପେଣ୍ଡ କଲୁ, ଆପଣଙ୍କ ଏଗେନଷ୍ଟରେ କାହାକୁ ସସ୍ପେଣ୍ଡ କରୁଛନ୍ତି?
ଆରେ ସସ୍ପେଣ୍ଡ କ'ଣ କରିଛ?
ସସ୍ପେଣ୍ଡ କରିଛ।
କହିଲୁ ଆଇନ ଅନୁସାରେ
ଆରେ, ଅନ୍ୟ ଜାଗାରେ କାର୍ଯ୍ୟାନୁଷ୍ଠାନ ହେଇଛି, ବନ୍ଦ କରିଦଉଛ, ଏବେ ବନ୍ଦ କରୁନ।
ଦଣ୍ଡ ମିଳିବା କଥା।
ବନ୍ଦ କର, ଓଡ଼ିଶା ବନ୍ଦ କର ଯେ ଆମର ଛାତ୍ର କଂଗ୍ରେସର ସଭାପତି ଦୁଷ୍କର୍ମ କରିକି ଆରେଷ୍ଟ ହେଇଛି, ବନ୍ଦ ହେବା ଦରକାର।
ଆପଣ ମେଡିକାଲ
ବନ୍ଦ କର, ବନ୍ଦ କର। ପ୍ରୁଫ କଣ ମାଗୁଛ ଆପଣ? ସେ କଥା ନେଇକରି ବନ୍ଦ କରୁନ।
ସେଇ କଥା କହୁଛୁ।
ସେଇ କଥା ନେଇକରି ଧାରଣା ଦିଅ। ପ୍ରୁଫ ନାହିଁ, ଆମେ ତାକୁ ସୁରକ୍ଷା ଆରେଷ୍ଟ କରିଦେଇଛୁ, ସେଇଟା ବି କୁହ ହେଲେ।
ଆମେ ତ କହିଲୁ ସେ କଥା।
ସେଇଟା ବି ହେଲେ କୁହ।
ସରକାର କହିବେ।
ଆରେ, ଯାହା ବି କହୁଛ, ଏଇଟା କୁହ ନହେଲେ ସେଇଟା କୁହ, କିଛି ତ କର।
ବିରଞ୍ଚି ବାବୁ,
କିଛି ତ କର। କିଛି ନ କରିକି ଏମିତି କାହିଁ ହଉଛ ଭାଇ?
ନିଶ୍ଚିତ ରୂପେ କଣ ତାର
ଆପଣଙ୍କର ନାରୀ ସମାଜ ପ୍ରତି କେତେ ଭାବନା ଅଛି, ଏଇଥିରୁ ଜଣା ପଡୁଛି।
ଆମେ ପ୍ରତିବାଦ କରିନୁ, ଆମେ ପ୍ରତିବନ୍ଧକ ଦେଇନୁ, କିନ୍ତୁ ଅନ୍ୟ କ୍ଷେତ୍ରରେ କାହିଁକି କାହାକୁ ନାହିଁ?
ଆପଣ ଦୁଷ୍କର୍ମ କଲା ପରେ ବି ତାକୁ ସମର୍ଥନ କରୁଛନ୍ତି ଦୁଷ୍କର୍ମକାରୀକି, ସେଇଟା ସବୁଠାରୁ ଲଜ୍ଜାଜନକ ଘଟଣା। ଆପଣଙ୍କ ଆସିଲା କୋଉଠି ବିଷୟ?
ଯିଏ ନିଆଁ ଲଗେଇଦେଲେ, ଆରେଷ୍ଟ ହେବେ, କେବେ ଆରେଷ୍ଟ ହେବେ?
ନୈତିକତା କୋଉଠୁ ଆସିଲା? ନୈତିକତା କୋଉଠୁ ଆସିଲା?
କୁହନ୍ତୁ, ଆପଣଙ୍କ ସାଂସଦ
ଆରେଷ୍ଟ ହେଇସାରିଲେଣି। ଆରେଷ୍ଟ ବାଲେଶ୍ୱର ଘଟଣା ହେଲେଣି। ଆପଣ କେବେ ବର୍ତ୍ତମାନ ଯୋଉ ହେଇଛି ଛାତ୍ର କଂଗ୍ରେସର ସଭାପତି କି ନେଇକିରି ଆନ୍ଦୋଳନକୁ ଓହ୍ଲେଇବେ ଟିକେ କୁହନ୍ତୁ। କେବେ ଓଡ଼ିଶା ବନ୍ଦ କରିବେ ଟିକେ କୁହନ୍ତୁ।
ଏସବୁ କାଣ୍ଡ
କେବେ ଓଡ଼ିଶା ବନ୍ଦ କରିବେ ଛାତ୍ର କଂଗ୍ରେସର ସଭାପତି ଦୁଷ୍କର୍ମ କରିଛି ବୋଲି?
4 ଘଣ୍ଟାରେ ପହଞ୍ଚିଗଲା।
କୁହ, ମୁଁ ଏତେ ଭାଷଣ ଦିଅନି।
5 ମାସ ପରେ
ଭାଷଣ ଦିଅନି। କେବେ ଓଡ଼ିଶା ବନ୍ଦ କରିବ, ଧାରଣା ଦବ ଟିକେ କୁହ।
ସରକାର ଆପଣଙ୍କର। ଆମେ ଚାହୁଁଛି ମହିଳାମାନଙ୍କ କ୍ଷେତ୍ରରେ ନ୍ୟାୟ ହଉ।
କୁହ ଟିକେ। ହଁ, ମହିଳା, ଏଇଟା ତମର ମହିଳା କାମ, ଏଇଟା ମହିଳା କାମ।
ନ୍ୟାୟ ହଉ।
ସେପଟେ ଗୋଟେ କଥା ସଭାପତି କହିବେ, ନିଜେ ଆସିକି କହିବେ, ତାକୁ ଇଏ କରିବେ, ଗଣମାଧ୍ୟମରେ ଡିଫେଣ୍ଡ କରିବେ।
ଆଜ୍ଞା କୁହନ୍ତୁ, ଆପଣଙ୍କର ଯୁବ ସଭାପତି ଯାହା କହିଛି ଠିକ କହିଛନ୍ତି କି?
କଣ କହିବାକୁ ଚାହୁଁଛନ୍ତି? କଣ କହିବା ପାଇଁ ଚାହୁଁଛନ୍ତି?
କହିଛନ୍ତି କି?
ଠିକ ଅଛି।
ଆପଣଙ୍କର ସଭାପତିକୁ ଗ୍ରହଣ କରିଛନ୍ତି କି?
ଆପଣଙ୍କର ଛାତ୍ର କଂଗ୍ରେସ ସଭାପତି ଯାହା କରିଛନ୍ତି ଠିକ କରିଛନ୍ତି କି?
ଆପଣଙ୍କ ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍ତି କି?
ଏ ମହାଶୟ, ଓ ରଜନୀ ମହାନ୍ତି, ଆପଣଙ୍କର ଛାତ୍ର କଂଗ୍ରେସର ସଭାପତି ଯାହା କରିଛନ୍ତି ମହିଳା ସାଙ୍ଗରେ, ସେଟା ଠିକ କରିଛନ୍ତି, ସେଟା କୁହ ଆଗ।
ଆପଣ ଯଦି ଏହା ଗ୍ରହଣ କରିଛନ୍ତି, ଆପଣଙ୍କ
ଠିକ ଅଛି।
ନୈତିକତା କୁଆଡେ ଗଲା?
ଇଏ ତ କହିଛନ୍ତି, ସେ କାର୍ଯ୍ୟରେ କରିଛନ୍ତି।
ତୁଙ୍ଗନାଥ ପଣ୍ଡା ଅପେକ୍ଷା କଲେଣି।
ରାଜନୈତିକ ଦଳକୁ ଆପଣ କହିବେ ସବୁ କଂଗ୍ରେସ ମାନେ।
ସେ କାର୍ଯ୍ୟରେ କରିଛନ୍ତି।
ଓକେ।